ପାଠ ପଢ଼ି ଉଚ୍ଚଶିକ୍ଷିତ ହେବୁ, ଏହି ଆଶା ନେଇ ପ୍ରତିଦିନ ସ୍କୁଲ ଯାଇଥାନ୍ତି ପିଲା। ଛାତ୍ରଛାତ୍ରୀ ଶିକ୍ଷିତ ହେଲେ ରାଜ୍ୟ ତଥା ଦେଶ ଶିକ୍ଷିତ ହୋଇ ଆଗେଇଯିବ। ଏହି ଆଶା ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଶିକ୍ଷା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ରାଜ୍ୟରେ ଏପରି ସ୍ଥାନ ଅଛି ଯେଉଁଠି ନଦୀ ପାର ହୋଇ ପାଠ ପଢ଼ିବା ପାଇଁ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପାଠ ପଢ଼ିବୁ, ଭଲ ମଣିଷ ହେବୁ, ଏହି ଇଚ୍ଛା ନେଇ ସ୍କୁଲକୁ ଯାଇଥାନ୍ତି ପିଲା। କିନ୍ତୁ ଏଠି ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ନିଜ ଜୀବନକୁ ବାଜି ଲଗାଉଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ପାଠ ପଢ଼ିବା ପାଇଁ କିପରି ନଦୀ ଭିତରେ କାନ୍ଧରେ ସାଇକେଲ ଧରି ଯାଉଛନ୍ତି। ଝାରବନ୍ଧ ବ୍ଲକ ସାନକୁଞ୍ଜାରୀ ଗାଁର ପ୍ରାୟ 30 ଜଣ ପିଲା ଗାଁ ନିକଟସ୍ଥ ଅଙ୍କନଦୀ ପାର ହୋଇ ଜଗଦଲପୁର ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥାନ୍ତି। ବିଶେଷ କରି ବର୍ଷା ଦିନରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରିକି ପିଲାମାନେ ଦୁର୍ଘଟଣାର ମଧ୍ୟ ଶିକାର ହୋଇଥାନ୍ତି। ପ୍ରତିଦିନ ପାଣିରେ ଯିବା ଦ୍ୱାରା ପିଲାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ।
ଖରା ମାସେ ତ ଏତେ ଅସୁବିଧା ନି ହୁଏ, ବର୍ଷା ମାସେ ବହୁତ ଅସୁବିଧା ହେସି। ଜଙ୍ଗଲ ବାଟୁ ଗଲେ 10 କିଲୋମିଟର ପଡ଼୍ସି, ସେଥିରେ ବ୍ରିଜ୍ ଗୋଟେ ପଡ଼୍ସି, ତ ବହୁତ ଅସୁବିଧା ହେସି। ଟିଫିନ୍ ଇଟା ମାନେ ଧରିକରି ସାର୍ଟ ପ୍ୟାଣ୍ଟ ପଲଟେଇ କରି ଯାଏସୁଁ, ବହୁତ ଅସୁବିଧା ହେସି। କାହାର ଟିଫିନ୍ ପଡ଼ି ଯାଏସି ତ କାହାର ବହିପତ୍ର ଭିଜି ଗଲେ ଆଡ଼ଜଷ୍ଟ କରି କରି ତ ପଢ଼ି ନେସୁ ଲେଖା ଇଣ୍ଟରେଷ୍ଟ ନି ଲାଗେ ପଢ଼ବାର୍କେ।
ଏନ୍ତା ବି ବେଶୀ ପାନି ହେଲେ ବର୍ଷା ମାସେ ବହୁତ ପ୍ରୋବ୍ଲେମ୍ ହେସି। କାହାର ଟିଫିନ୍ ପଡ଼ି ଯାଏସି ତ ସାଇକେଲ ପଡ଼ି ଯାଏସି ତ କିଏ ଡୁବି ଯାଏସି, ହେନ୍ତା ପ୍ରୋବ୍ଲେମ୍ ହେଇକରି ଫେର୍ ଆମେ ପଢ଼ା ଆବସେଣ୍ଟ କରସୁଁ।
ପିଲାଙ୍କର ଏଭଳି ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ସେ କହିଛନ୍ତି ଯେ ଜିଲ୍ଲାପାଳଙ୍କୁ ଏନେଇ ଦୃଷ୍ଟି ଆକର୍ଷଣ କରାଯାଇଛି, ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ନଈ ଦେଇକରି ଯାଉଛୁଁ, ଗାଡ଼ି ମଟର ସବୁ ଡେହକଉଛୁଁ, ଡବଲ୍ ଆନା ଜାନା ହଉଛୁ, ବିପଦରେ ପଡ଼ିକରି ଡବଲ୍ ଆନା ଜାନା ହଉଛୁ। ହାତେ ବେକେ ପେନ୍ ଜୀବନକେ ଲଗେଇକରି ପାଠ ପଢ଼ି ଯାଉଛୁଁ। ହଁ, ପଢ଼ି ଯାଇ ନି ପାରବାର୍, ଦିନେ ଦିନେ ପଢ଼ି ହେଲେ ଯାଏସି ସାଇକେଲ।
ଚନ୍ଦ୍ରଶେଖର ହାଇସ୍କୁଲକୁ ପଢ଼ିବାକୁ ଯାଉଛନ୍ତି। ଯିବା ବାଟରେ ଗୋଟେ ନାଳ ପଡ଼ୁଛି, ଗୋଟେ ଛୋଟ ନଦୀ। ଆଉ ଏଇଟା ତ ଆମେ ଜାଣିନଥିଲୁ, ଆପଣମାନେ ଆମର ଦୃଷ୍ଟିଗୋଚରକୁ ଆଣିଛନ୍ତି। ମୁଁ ବି ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ଆଣିବି ଏବଂ ସରକାରଙ୍କୁ ମଧ୍ୟ ଆମେ ଲେଖିବୁ। ଆଉ ସେଠି ଯଦି ଗୋଟେ ବ୍ରିଜ୍ ହେଇପାରିବ ତାହେଲେ ତାଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ନିଶ୍ଚୟ ଆମେ ପ୍ରଶାସନ ତରଫରୁ ନିଶ୍ଚୟ ଆମେ ଦୃଷ୍ଟି ଦେବୁ।
ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ ପାଠ ପଢ଼ି ଉଚ୍ଚଶିକ୍ଷିତ ହେବାକୁ ଆଶା ରଖିଛନ୍ତି। ହେଲେ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ପଦ୍ମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।